ଜାଣିବା ଆଜିର କେତୋଟି ବଡ଼ ଖବର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଅସଭ୍ୟ ଭାଷା କହିବା ତଥା ମନ୍ଦ ବ୍ୟବହାର କରିବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଅପରପକ୍ଷେ ଏହି ଘଟଣାକୁ ନେଇ ଶ୍ରୀ ନାୟକ କହିଥିଲେ, ମୁଁ ଏମାନଙ୍କୁ ତାଗିଦ କରିବା ଲାଗି କହିଥିଲି ଏବଂ ତାପରେ ନିଜ ଦୋଷକୁ ନ ମାନି ଶାସକ ଦଳ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଏହାର ପ୍ରତିବାଦରେ ନୀଳଗିରି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଅଭିଭାଷଣ ଦେଇ ଜବାବ ରଖିଥିଲେ।
ମୁଁ ସବିସ୍ତୃତ ଭାବରେ କହିଛି, ତଥାପି ଆଉ ଥରେ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛି ଯେ 2 ଦିନ ତଳେ ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା, ଏଥିରେ ବିଧାୟକ ମହୋଦୟ ଆମ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ। ସେଥିପାଇଁ ସେ 2 ଦିନ ଧରି ମନସ୍ତାପ କରିକି ଏବଂ ଖାଇନଥିଲେ ଏବଂ ସେ ଭାରି ଦୁଃଖ ପ୍ରକାଶ କରିଥିଲେ ଏବଂ ତା ଯେତେବେଳେ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ, ଆମେ ମଧ୍ୟ ବ୍ୟଥିତ ହେଲୁ। ତାପରେ ଗତକାଲି ବିଧାୟକ ମହୋଦୟ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକି ଯେ ଏ ସବୁର ଦୋଷ ଶାସକ ଦଳକୁ ଦେଇ ନିଜେ ପୁରା ସଫା ହେବା ପାଇଁ ଚେଷ୍ଟା କରୁଥିଲେ, ତାରି ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ। ଆମେ କହିବା ପାଇଁ ଚାହୁଁଛୁ, ଯଦି ଆପଣ କାହାକୁ ଅପଶବ୍ଦ ବ୍ୟବହାର କରିଛନ୍ତି, ଆପଣ କ୍ଷମତା ପରିସର ବାହାରେ କିଛି କହିଛନ୍ତି, ଆପଣ ନିଜ ଦୋଷ ନିଜେ ମାନିବା ଉଚିତ ଏବଂ ତା ପାଇଁ ସେ ପଶ୍ଚାତାପ କରିବା ଉଚିତ। ଏହାଠାରୁ ଆଉ ବଡ଼ କଥା କିଛି ନାହିଁ। କିନ୍ତୁ ନିଜେ ଦୋଷ କରି ଶାସକ ଦଳର ନାଁରେ ଦେବା ଏବଂ ମୁଁ ବିରୋଧୀ ଦଳରେ ଅଛି ବୋଲି ମୁଁ କାମ କରିପାରୁନାହିଁ, ମୋତେ ବିରୋଧ କରାଯାଉଛି, କୋଟି କୋଟି ଟଙ୍କାରେ ପଡ଼ିଯାଇଛି, ଏ ମିଥ୍ୟା କଥାରୁ ନିବୃତ୍ତ ରହିବା।
ନୀଳଗିରି ଥାନା ମଛୁଆ ନିକଟ ଜଙ୍ଗଲ ଭିତରେ ଗଛ ପତ୍ର ତଳେ ଢଙ୍କା ଯାଇଥିବା ଏକ ମହିଳାଙ୍କ ମୃତଦେହ ଠାବ ହୋଇଛି। ମୃତ ମହିଳା ଜଣକ ହେଲେ ମଛୁଆ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମମତା ସି। ତାଙ୍କୁ ତଣ୍ଟି ଚିପି ହତ୍ୟା କରି ଜଙ୍ଗଲ ଭିତରେ ଗଛପତର ତଳେ ଢାଙ୍କି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ନୀଳଗିରି ଏସ୍ଡିପିଓ ଅମୂଲ୍ୟ ଧର, ସବ୍ ଇନ୍ସପେକ୍ଟର ଗଣେଶ ତ୍ରିପାଠୀ, ବାସୁଦେବ ଜୟସିଂଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ପକ୍ଷରୁ ମୃତକଙ୍କ ପୁତୁରାକୁ ଅଟକ ରଖି ପଚରାଉଚରା ଜାରି ରହିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ମହିଳା ମୋର୍ଚ୍ଚା ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ଘରୋଇ ହିଂସା ଓ ନାରୀ ନିର୍ଯାତନା ରୋକିବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ବିଜେଡି ସାଂସଦ ଅନୁଭବ ମହାନ୍ତି ନିଜ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛି ମହିଳା ମୋର୍ଚ୍ଚା। ଏନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ମହିଳା ମୋର୍ଚ୍ଚା ପକ୍ଷରୁ ହରପ୍ରିୟା ସାହୁ, ଉଷା ପାଢ଼ୀ, ପଦ୍ମିନୀ ଦ୍ୱିବେଦୀ, ନବମିତା ନାୟକ, ଉର୍ମିଳା ସେଠୀ, ବିଷ୍ଣୁପ୍ରିୟା ସାହୁ ପ୍ରମୁଖ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କର ଗିରଫ ଦାବି କରିଥିଲେ। ଭଦ୍ରକରୁ ରମେଶ ବାଗଣଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମା ଉମାଦେବୀ ଯୁବକ ସଂଘ କାଦୋଦର ଓ ଗାଁ କଲ୍ୟାଣ ସମିତି କାଦୋଦରର ମିଳିତ ଭାବେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଦ୍ୟାଳୟରେ ଆୟୋଜିତ ଶିବିରରେ ଅବସରପ୍ରାପ୍ତ ଶିକ୍ଷକ ତ୍ରିପୁରାରୀ ଦେହେରୀ ମୁଖ୍ୟ ଅତିଥି ଓ ସରପଞ୍ଚ ମଞ୍ଜରୀ ବାଗ, ସାମାଜିକ କର୍ମୀ ସଞ୍ଜୀବ ଦେହେରୀ, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଭାବତୀ ପଣ୍ଡା, ଗାଁ ସ୍ୱାସ୍ଥ୍ୟ ସମୀକ୍ଷା ସଂଯୋଜକ ଶମ୍ଭୁରାଜ କର୍ଣ୍ଣ, ଯୁବ ମହାସଂଘ ଉଲୁଣ୍ଡାର ପ୍ରମୋଦ ପ୍ରଧାନ ତଥା ଓଡ଼ିଶା ରକ୍ତଦାତା ସଂଘର ସଦସ୍ୟ ମନୋଜ ପଣ୍ଡା ଉପସ୍ଥିତ ରହି କରୋନା ନିୟମ ଅନୁସାରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମା ଉମାଦେବୀ କ୍ଲବର ସଭାପତି ସଚିଦାନନ୍ଦ ବାରିକଙ୍କ ନେତୃତ୍ୱରେ 5 ଜଣ ମହିଳାଙ୍କ ସମେତ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। କରୋନା ମହାମାରୀ ସମୟରେ ଗ୍ରାମୀଣ ବେକାରୀ ସମସ୍ୟାକୁ ଦୂର କରିବା ଲକ୍ଷ୍ୟରେ ସୁବର୍ଣ୍ଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ଦ୍ୱାରା ପଣ୍ଡକିଟାଲଠାରେ ପ୍ରୋଗ୍ରାମ କୋଅର୍ଡିନେଟର ତଥା ବରିଷ୍ଠ ପ୍ରଶିକ୍ଷକ ସତ୍ୟବ୍ରତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଗୋପାଳନ ଓ ଜିଆଖତ ପ୍ରସ୍ତୁତି ତାଲିମର ଉଦ୍ଯାପନୀ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଜନାରାୟଣ ନେଗି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋପାଳନର ଉପଯୋଗିତା ବୁଝାଇବା ସହ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି କୋଭିଡ ନିୟମ ମାନି ପାଳନ କରାଯାଇଥିଲା। କରୋନା ଭଳି ମହାମାରୀ ସମୟରେ ଏସ୍ବିଆରସିଟିର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ବଜାର ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ବିଳମ୍ବିତ ରାତ୍ରିରେ ଏଟିଏମ୍ ଭାଙ୍ଗି କିଛି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଛନ୍ତି। ବ୍ୟାଙ୍କର କର୍ମଚାରୀମାନେ ଏହି ଘଟଣା ଦେଖିବା ପରେ ପୋଲିସକୁ ଅବଗତ କରାଇଥିଲେ। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଟିଏମ୍ରୁ କେତେ ଟଙ୍କା ଚୋରି ହୋଇଛି ତାହା ଏବେ ଜଣାପଡ଼ିନି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଥାନାଠାରୁ ମାତ୍ର 300 ମିଟର ଦୂରରେ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଉଥିବା ବେଳେ ପୋଲିସ ଜାଣିପାରୁନି କେମିତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
हम लोग जब सुबह आए तो देखे एटीएम डेली की जगह, डेली जैसे देखते हुए थे, तो आज हम लोग यहाँ आए जब तो हम लोग को कुछ ये पड़ा हुआ मिला, ठीक है ना? तो देखे फिर और अच्छे से तो कटा हुआ था पूरा।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଖଣ୍ଡାସାହି ଗ୍ରାମରୁ 800 ଲିଟର ଦେଶୀ ମଦ ସମେତ ଦୁଇଟି କାର୍ ଜବତ କରିଛି ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ସୋର ଅବକାରୀ ବିଭାଗ ଓ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ OR 02 AF 8337 ଏବଂ WB 02 J 575 number ବିଶିଷ୍ଟ ଦୁଇଟି କାର୍ ଜବତ କରାଯାଇଛି। କାର୍ ଜବତ କରାଯିବା ସହ ଖଣ୍ଡାସାହି ଗ୍ରାମରୁ ଦୁଇ ମଦ ବେପାରୀ ହରେକୃଷ୍ଣ ମହାଳିକ ଏବଂ ସୁବାସ ଖୁଣ୍ଟିଆକୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ସୂଚନା ଅନୁଯାୟୀ, ଏହି ମଦ ବାଲେଶ୍ୱରରୁ ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ଖବର ପାଇ ସୋର ଅବକାରୀ ବିଭାଗର ଅଧିକାରୀ ସ୍ୱାତି ପଟ୍ଟନାୟକ ଓ ମୋବାଇଲ ଟିମ୍ ଚଢ଼ାଉ କରିଥିଲେ।
12ଟା 12:30 ଟାଇମ୍ରେ ଆମର ବାଲେଶ୍ୱର ଅବକାରୀ ଅଧୀକ୍ଷକ ଯିଏ ଅଛନ୍ତି ବିବେକାନନ୍ଦ ନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଡିଷ୍ଟ୍ରିକ୍ଟ ମୋବାଇଲର ଆଇଆଇସି, ସଦର ବାଲେଶ୍ୱର ସଦର ଇନ୍ସପେକ୍ଟର ଆଉ ସୋର ଏକ୍ସାଇଜ୍ ଷ୍ଟେସନର ଷ୍ଟାଫ୍ ମାନେ ସବୁ ଆମେ ସବୁ ମିଳିତ ଚଢ଼ଉ ଗୋଟେ କରିଥିଲୁ ଖଣ୍ଡାସାହି ଏରିଆରେ ଅଣ୍ଡର ସୋର ପିଏସ୍। ସେ ରେଡ଼୍ରେ ଆମେ ଦୁଇଟା ଫୋର୍ ହ୍ୱିଲର୍ ସିଜ୍ କରୁଛୁ। 400 400 800 ଲିଟର ଦୁଇଟା ଗାଡ଼ିରେ ମଦ ଥିଲା। ପ୍ଲସ୍ ଏ ବାବଦରେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ, ହରେକୃଷ୍ଣ ମହାଳିକ ଏବଂ ସୁବାସ ଖୁଣ୍ଟିଆ। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେମାନେ ଆଜି ହିଁ କୋର୍ଟ ଚାଲାଣ ହେଇଯିବ ସେମାନେ।
ରିଆଡମିସନକୁ ନେଇ ଛାତ୍ର ମହଲରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସୋର ୟୁଏନ୍ କଲେଜରେ ଚଳିତ ବର୍ଷ ରିଆଡମିସନରେ ଅନଲାଇନରେ କଲେଜ କର୍ତ୍ତୃପକ୍ଷ ରିଆଡମିସନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଆଜି କିଛି ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ ଗେଟ୍ ସମ୍ମୁଖ ଘେରିବା ସହିତ କଲେଜ ଓ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ କରୋନା ମହାମାରୀରେ ଅର୍ଥନୈତିକ ଅବସ୍ଥା ସମସ୍ତଙ୍କର ଖରାପ ହୋଇଯାଇଥିବାରୁ ସେମାନଙ୍କୁ ଚଳିତ ବର୍ଷ ରିଆଡମିସନ ଟଙ୍କା କଲେଜ ତରଫରୁ ଛଡ଼ାଯାଉ ବୋଲି ଦାବି କରିଥିଲେ। କିନ୍ତୁ ପ୍ରିନ୍ସିପାଲ ଶ୍ରୀକାନ୍ତ ସାମଲ କହିଛନ୍ତି ଯେ ରିଆଡମିସନ ବର୍ଦ୍ଧିତ କରାଯାଏ ନାହିଁ। ଚଳିତ ବର୍ଷ ମ୍ୟାନେଜମେଣ୍ଟ ଷ୍ଟାଫଙ୍କ ଖର୍ଚ୍ଚ ଭରଣା ପାଇଁ ଆମେ ରିଆଡମିସନ ଅର୍ଥ ନେଉଛୁ ଏବଂ ପିଲାଙ୍କ ଆନ୍ଦୋଳନକୁ ନେଇ କଲେଜ ମ୍ୟାନେଜମେଣ୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ପ୍ରିନ୍ସିପାଲ କହିଛନ୍ତି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ରିଆଡ଼ମିସନ୍ ବି ଅଧିକ ବୃଦ୍ଧି ପାଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ରିଆଡ଼ମିସନ୍ ଅଧିକ ବୃଦ୍ଧି ପାଇଥିଲା। ଗତ ବର୍ଷର ସିଚୁଏସନ୍ ବହୁତ କଲେଜରେ ଭଲ ଥିଲା, ଆମର ଆର୍ଥିକ ପରିସ୍ଥିତି ବହୁତ ଭଲ ଥିଲା। ବର୍ତ୍ତମାନ ଲକଡାଉନ୍ ସମୟରେ ଇନକମ୍ ବହୁତ ଆମ ଘରେ କମ୍ ଅଛି। ବାପା ମାଆଙ୍କୁ ଘରେ ପଇସା ମାଗିଲା ବେଳକୁ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଘରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ତୁମେ କଲେଜ ଯଦି ଏମିତି ପଇସା ଆଡ଼ମିସନ୍ ଅଧିକ ପଇସା ଅଧିକ ହେଇଛି ବୋଲି ତୁମେ କଲେଜର ପ୍ରିନ୍ସିପାଲକୁ ଜଣାଅ। ଆମେ କଲେଜର ପ୍ରିନ୍ସିପାଲକୁ ଦୁଇରୁ ତିନି ଥର ଜଣାଇଥିଲୁ। ତିନି ଥର ଶୁଣିଲେ, ଶୁଣିକି କହିଥିଲେ ଯେ ପ୍ରିନ୍ସିପାଲ ଆମକୁ କହିଥିଲେ ଯେ ଆଜି ତୁମର ନୋଟିସଟା ପୋଷ୍ଟପୋନ୍ କରିଛି, ଆଉ ଯେଉଁଦିନ କଲେଜ ଖୋଲିବ ସେବେ ଆଡ଼ମିସନ୍ ହେବ, ଫି କମିବ। ଏଟା ଆମକୁ ସାର୍ ନୋଟିସ୍ କରିଥିଲେ ଯେ ମାସେ ପୂର୍ବରୁ ନୋଟିସ୍ କରିଥିଲେ। ବର୍ତ୍ତମାନ ଆମ ପ୍ରିନ୍ସିପାଲ ଗୋଟେ ମଝିରେ କିଛି ପ୍ଲାନ୍ ଖେଳିକି ଅନଲାଇନ୍ରେ ରିଆଡ଼ମିସନ୍ ବ୍ୟବସ୍ଥା କରିଦେଇଛନ୍ତି। ଆମେ ଚାହୁଁଛୁ ଯେ ରିଆଡ଼ମିସନ୍ ଫି ଅଧିକ କମି ଆମେ କମିବା ପାଇଁ ରିଆଡ଼ମିସନ୍ ଫି ଅଧିକ ଚାହୁଁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଚୌଦ୍ୱାର କଂଗ୍ରେସ କମିଟି ତରଫରୁ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ପୂର୍ବତନ ନଗର କଂଗ୍ରେସ ସଭାପତି ଧୀରେନ୍ଦ୍ର ଚୌଧୁରୀ, ରାଜୀବ ମହାନ୍ତି, ଅଜୟ ଦାସ, ସୁବାସ ସୁବୁଦ୍ଧି ରାୟ, ରଶ୍ମିରଞ୍ଜନ ବେହେରା, ଦିଲୀପ ଭୂୟାଁ, ଶେଖ ସବୀର, ଇମାନ ଖାଁ, ବିନୟ ନାୟକ, ମନୋରଞ୍ଜନ ସାସମଲ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।